ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସାରେ, ଓ ନିରାକାର ସାରେ, ଆ କଣ ମୋ କଥା ଶୁଭୁ ନାହିଁ କି?
କଣ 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 ହେଇଛି?
ପିଲା ବାବା, ଇଏ ସାରଙ୍କର କଣ ଆଜି ଭାରି ଗରମ?
ଏ ତମେ ଜେଜେ, ତମେ ମୋ ସହିତ ସେମିତି ଜୋକିଂ କରନି।
ହଁ
ମୋ ମୁଣ୍ଡ ଆଜି ପୁରା ଗରମ ଅଛି।
କିରେ, ଆଜି ତ ସ୍କୁଲ ଯିବା ହେଇନାହିଁ, ଆଉ ଟେନସନ କଣ ପାଇଁ?
ଆଉ କଣ ରବିବାରରେ ସ୍କୁଲ ଯାଆନ୍ତି ନା କଣ?
କଣ ପରା ପିଲାମାନଙ୍କର ପାଠ ପଢା ପଛେଇ ଯାଇଛି, ରବିବାରରେ କ୍ଲାସ କରିକି ତମେ ପିଲାଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରେଇବ।
ଅନିଲ ଜେଜେ, ରବିବାର ପାଠ ପଢା କଥା ଯେଉଁ ଏ ସରକାର ନିୟମ କରୁଛନ୍ତି, ଏହା ଆମମାନଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି।
ହଁ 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 ହଁ, ଶିକ୍ଷକ ମାନଙ୍କର ପରା ଗୋଟେ ମୌଳିକ ଅଧିକାର ଅଛି।
ଆଉ 1886 ମସିହାରେ ଯେଉଁ ଶ୍ରମ ନିୟମ ଲାଗୁ ହେଲା, ସେଥିରେ ଆମର ଏଇ ଯେଉଁ ନିୟମକୁ ଉଲ୍ଲଂଘନ କରାହଉଛି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ତମେ କଣ ଚାହୁଁଛ?
ଆମ କହିବା କଥା, ଜଣେ ମାଷ୍ଟର 6 6ଟା କ୍ଲାସ୍ କରୁଛନ୍ତି, ପୁଣି ଏବେ ନବମ ଏକାଦଶ ଖୋଲିଗଲା, କହୁଛନ୍ତି କଣ ନା 8ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସ୍ କର।
ହଉ, ତମକୁ ପରା ପର୍ଯ୍ୟାୟକ୍ରମେ ସ୍କୁଲ ଯିବା ପାଇଁ କୁହାଯାଇଛି।
ପର୍ଯ୍ୟାୟକ୍ରମ ଗଲେ ହବନି। ବାସ୍ତବରେ ବର୍ତ୍ତମାନ ସ୍କୁଲରେ ଶିକ୍ଷକଙ୍କର ଅଭାବ, ତେଣୁ ସମସ୍ତଙ୍କୁ ରହିବାକୁ ପଡୁଛି।
ଆଚ୍ଛା, ତମେ କଣ ଚାହୁଁଛ? ରବିବାରଟା ଛୁଟି?
ନୁହେଁ ଆଉ କଣ? ଗୋଟେ ଶିକ୍ଷକର ଶାରୀରିକ ମାନସିକ ଅବସ୍ଥା କଣ ଠିକ ରହିବ?
ହଁ ହଁ, ଆଉ ଆର୍ଥିକ ଅବସ୍ଥା ବି।
ଆଉ ନୁହେଁ ଆଉ କଣ? ଆଉ 6 ଦିନ ଯାକ କ୍ଲାସ୍ କରିସାରିଲା ପରେ ଆଉ ଗୋଟେ ଦିନ ଯଦି ଛୁଟି ନ ମିଳିବ, ତାହେଲେ ଆମର କଣ ମୌଳିକ ଅଧିକାର କ୍ଷୁଣ୍ଣ ହଉନି ଏଥିରେ?
ହଁ, ଆଚ୍ଛା ସାରେ, କରୋନା ହେଲା, ଲକଡାଉନ ସଟଡାଉନ ହେଲା, ମାସ ମାସ ଧରିକି ସ୍କୁଲ କଲେଜ ସବୁ ଛୁଟି ରହିଲା, ଏତେ ଛୁଟି ପାଇଲ, ପୁଣି ଛୁଟି?
କଣ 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 କରୋନା ହେଲା, ଲକଡାଉନ ହେଲା, ସଟଡାଉନ ହେଲା, ଆମେ କଣ ଘରେ ବସିଥିଲୁ କି?
ଆଉ କଣ କରୁଥିଲ ତମେ?
ଆମେ ସେ ସମୟରେ ରାଜ୍ୟ ସରକାରଙ୍କର ସବୁ ନିୟମ ପାଳନ କରିଛୁ।
ଆଉ ପାଳନ କରିକି କଲ କଣ ତମେ?
କଣ ନ କରିଛୁ? ପରୀକ୍ଷା କରେଇଛୁ, ଖାତା ମୂଲ୍ୟାଙ୍କନ କରେଇଛୁ, କରୋନା ସଂକ୍ରମିତଙ୍କୁ ଚିହ୍ନଟ କରେଇଛୁ, କ୍ୱାରେଣ୍ଟାଇନରେ ପ୍ରବାସୀମାନଙ୍କୁ ଜଗିଛୁ।
ହଁ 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 ହଁ, ଆଚ୍ଛା, ଏଗୁଡାକ ତ ଏତେ କଷ୍ଟ କାମ ନୁହେଁ।
କଣ କଷ୍ଟ ନୁହେଁ? କଷ୍ଟ କାମ ନୁହେଁ? କଣ ଆମେ ନ କରୁଛୁ? ପିଲାଙ୍କୁ ବହି ବାଣ୍ଟ, ଚାଉଳ ବାଣ୍ଟ, ଡ୍ରେସ୍ ବାଣ୍ଟ, କରୋନା ସ୍ୱାବ ସଂଗ୍ରହ ପାଇଁ ସ୍ୱାସ୍ଥ୍ୟକର୍ମୀକି ସାହାଯ୍ୟ କର, ଏଗୁଡ଼ାକ କଷ୍ଟ କାମ ନୁହେଁ?
ଆରେ ୟା ଭିତରେ ତ କାହିଁ ପାଠ ପଢା ନାହିଁ।
ପାଠ ପଢା ଆମେ ଅନଲାଇନରେ ପଢେଇଛୁ।
ଅନଲାଇନରେ ପରା ପିଲା ଠିକରେ ପଢି ପାରି ନାହିଁ, ସମସ୍ତଙ୍କ ପାଖରେ ଅନଲାଇନ ପହଞ୍ଚି ପାରି ନାହିଁ, ସେଥିପାଇଁ ତମକୁ କୁହାଯାଉଛି କି ତମେ ରବିବାରରେ ବି ପାଠ ପଢାଅ।
କୁହାଯାଉଛି କୁହ, ବାଧ୍ୟ କରାଯାଉଛି।
ହଁ ହଁ ହଁ, ବାଧ୍ୟ କରାଯାଉଛି।
କାଇଁ କାଇଁ ଆମେ କଣ ଗତି ଶ୍ରମିକ?
ଏମିତି କଣ ଗୋଟେ କଥା କହୁଛନ୍ତି?
କହିବୁନି? ସରକାର କି ପ୍ରଶାସନ ଆମ କଥା କେହି କଣ ବୁଝୁଛନ୍ତି?
ଆଚ୍ଛା, ତୁମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁନ?
ବାରମ୍ବାର ସରକାରଙ୍କର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ସୁଫଳ ମିଳିନାହିଁ, କିନ୍ତୁ ତୁ ସ୍କୁଲ ଯାଉନାହୁଁ।
କାହିଁକି ଯିବି? କଣ ପାଇଁ ଯିବି? 6 ଦିନ କାଳ ପାଠ ପଢେଇ ପଢେଇ ମୋ ଦାଢି ବଢିଗଲାଣି, ଦାଢି ବି କାଟି ପାରୁନି, ପ୍ୟାଣ୍ଟ ସାର୍ଟ ବି ଆମେ ସଫା କରିପାରୁନୁ, କାହିଁକି ଯିବି?
ଆଉ ଆଗରୁ ପୁଣି କେମିତି କରୁ?
ଆଗରୁ ରବିବାର ଛୁଟି ମିଳେ, ଦାଢି ଫାଢି କାଟୁ, ଲୁଗାପଟା ସଫା କରୁ, ଦରକାର ପଡ଼ିଲେ ବନ୍ଧୁବାନ୍ଧବ ବୁଲି ଯାଉ, କିନ୍ତୁ ଏଗୁଡ଼ାକ ଏବେ କିଛି ନାହିଁ।
ରେ କରୋନା କାଳରେ ଏତେ ଛୁଟି ନେଲ ସୋମବାର ଠାରୁ ରବିବାର, ପିଲା ଯାକ ଏବେ କଣ ପଢିଛନ୍ତି କାହାରିକୁ ନାହିଁ ଅଗୋଚର। ରବିବାର ଯାଇକି କ୍ଲାସ କର, ପରୀକ୍ଷା ସରିଲେ ବର୍ଷ ସରିଗଲେ ଯେତେ ପାର ସେତେ ଛୁଟି ମାର।
ଆମେ ସେମିତି କରିବୁନି, ଆମେ ଏମିତି କରିବୁ ଯେମିତି ସରକାର ଦେଖିବେ ଖବର, ରଖିବେ ନଜର।
ଆଉ ହଁ।